ଭଦ୍ରକ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ରାଣୀତାଲ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶମ୍ଭୁନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମେଶ ଚନ୍ଦ୍ର ମଲ୍ଲିକ, ଇଞ୍ଜିନିୟର ଅରୁଣ କୁମାର ମିଶ୍ର, ସମିତି ସଭ୍ୟ ସୁକାନ୍ତ ନାୟକ, ପ୍ରଧାନ ଶିକ୍ଷକ ସହଦେବ ଜେନା, ସରପଞ୍ଚ ଉର୍ମିଳା ଜେନା ବକ୍ତବ୍ୟ ରଖି କହିଥିଲେ ଯେ ବର୍ତ୍ତମାନ ଯୁଗରେ ବିଜ୍ଞାନର ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ପିଲାମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ଆବଶ୍ୟକ ଏବଂ ବିଜ୍ଞାନ ପ୍ରତି ମନସ୍କ ହେବା ଆବଶ୍ୟକ। ସେଥିପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହେବା ଆବଶ୍ୟକ ଓ ଅନୁକୂଳ ପରିବେଶ ଓ ସହଯୋଗରେ କୁନି କୁନି ବୈଜ୍ଞାନିକ ସୃଷ୍ଟି ହେଲେ ଦେଶର ଓ ସମାଜର ଉନ୍ନତି ହୋଇପାରିବ। ବ୍ଲକ ବିଜ୍ଞାନ ସଂଯୋଜକ ବୈକୁଣ୍ଠ ବିଶ୍ୱାଳ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶିକ୍ଷକ ସରୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୋଟରେ 130ଟି ପ୍ରୋଜେକ୍ଟ ସ୍ଥାନ ପାଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 18ଟି ପ୍ରକଳ୍ପକୁ ପୁରସ୍କୃତ କରାଯାଇଥିଲା ଓ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।